ଆଲୋଚନା କରିବା MAOD paper 7 block 2। Odia କଥା ସାହିତ୍ୟର ଆଦି କଥାକାର ବା ଗଳ୍ପ ଉପନ୍ୟାସର ଆଦି ସ୍ରଷ୍ଟା କିଏ ଥିଲେ? ଫକୀରମୋହନ ସେନାପତି। ଫକୀରମୋହନ ସେନାପତିଙ୍କ ପେଟେଣ୍ଟ ମେଡ଼ିସିନ ଗଳ୍ପ କେଉଁ ରସାତ୍ମକ? ହାସ୍ୟ ରସାତ୍ମକ। ଫକୀରମୋହନ 20ଟି ଗଳ୍ପକୁ ନେଇ କେବେ କେଉଁ ସଂକଳନ ପ୍ରକାଶ କରିଥିଲେ? 1916ରେ ଗୋଟେ ସଂକଳନ, ଯାହାର ନାଁ ଥିଲା ଗଳ୍ପ ସ୍ୱଳ୍ପ। ଏହି ଗଳ୍ପ ସ୍ୱଳ୍ପଟି କେତେ ଭାଗରେ ବିଭକ୍ତ? ଦୁଇ ଭାଗ। ଫକୀରମୋହନ କେତୋଟି ଉପନ୍ୟାସ ରଚନା କରିଥିଲେ? ଚାରୋଟି। ଫକୀରମୋହନଙ୍କ ପ୍ରଥମ ଉପନ୍ୟାସଟି କ'ଣ? ଛମାଣ ଆଠ ଗୁଣ୍ଠ। ସେହିପରି ଫକୀରମୋହନ ଓଡ଼ିଆ ଭାଷାର ସ୍ୱାତନ୍ତ୍ର୍ୟ ରକ୍ଷା ନିମିତ୍ତ କେବେ ଭାରତବର୍ଷର ଇତିହାସ ପ୍ରଥମ ଭାଗ ଓ ଦ୍ୱିତୀୟ ଭାଗ ରଚନା ଆରମ୍ଭ କରିଥିଲେ? 1869 ମସିହାରେ। ପେଟେଣ୍ଟ ମେଡ଼ିସିନ ଗଳ୍ପରେ କେତୋଟି ମୁଖ୍ୟ ଚରିତ୍ର ଦୃଷ୍ଟି ଆକର୍ଷଣ କରନ୍ତି? ଚାରୋଟି, ଯଥା ସ୍ୱାମୀ ଚନ୍ଦ୍ରମଣି ପଟ୍ଟନାୟକ, ସ୍ତ୍ରୀ ସୁଲୋଚନା, ବେଶ୍ୟା ଜଣେ ଉସ୍ମାନତାରା, ଚାକର ହେଉଛି ମକରା। ଚନ୍ଦ୍ରମଣିଙ୍କ ପିତାଙ୍କ ନାମ କ'ଣ ଥିଲା? ଶ୍ୟାମବନ୍ଧୁ ପଟ୍ଟନାୟକ। ପେଟେଣ୍ଟ ମେଡ଼ିସିନ ଗଳ୍ପର ସୂତ୍ରଧର କିଏ ଥିଲା? ନା ଭଦ୍ରଖିଆ ଟୋକା। ଲକ୍ଷ୍ମୀକାନ୍ତ ମହାପାତ୍ର କେବେ ଜନ୍ମଗ୍ରହଣ କରିଥିଲେ? 1888 ମସିହା ଡିସେମ୍ବର ମାସ 9 ତାରିଖ। ଚୌଧୁରୀ ଭାଗବତ ପ୍ରସାଦଙ୍କ ମାତା କିଏ ଥିଲେ? ନା ରାଧାମଣି। ଲକ୍ଷ୍ମୀକାନ୍ତ କେଉଁ ମସିହାରେ IA pass କରିଥିଲେ? 1911। ଲକ୍ଷ୍ମୀକାନ୍ତ କେତେ ମସିହାରେ ଏକ ଛାପାଖାନା ପ୍ରତିଷ୍ଠା କରିଥିଲେ? 1929 ମସିହାରେ ଏକ ଛାପାଖାନା ପ୍ରତିଷ୍ଠା କରିଥିଲେ। ଲକ୍ଷ୍ମୀକାନ୍ତ କେଉଁ ମସିହାରେ ଡଗର ନାମକ ସାହିତ୍ୟ ପତ୍ରିକା ପ୍ରକାଶ କରିଥିଲେ? 1937 ମସିହା। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ଗଳ୍ପ ଗୁଡ଼ିକ କ'ଣ କ'ଣ? ନା ବୁଢ଼ା ଶଙ୍ଖାରୀ, ବ୍ୟାକଗ୍ରାଉଣ୍ଡ, ପାର୍ସଲ, ବାଜି, ଆକର୍ଷଣ, ହାୟରେ କପାଳ, ଚେନାଚୁର ପ୍ରେମ, ସବର୍ଣ୍ଣ, ତାଳ ବେତାଳ, ପ୍ରଜାପତିଙ୍କ ଅଭିଶାପ, ଶିକ୍ଷାନବିଶ, ପ୍ରେମିକ ଇତ୍ୟାଦି। ସୁରେନ୍ଦ୍ର ମହାନ୍ତିଙ୍କ ଗଳ୍ପ ଗୁଡ଼ିକରେ କେତୋଟି ଦିଗ ଦେଖିବାକୁ ମିଳେ? ତିନୋଟି, ଯଥା ମାର୍କ୍ସବାଦୀ, ଆଧ୍ୟାତ୍ମିକ ଅନ୍ୱେଷା ଏବଂ ବାସ୍ତବବାଦୀ ଚିନ୍ତା। ଓଡ଼ିଆ ସାହିତ୍ୟରେ ଆଇଡ଼ିଆ ଧର୍ମୀ ସାହିତ୍ୟର ପ୍ରଥମ ପ୍ରବର୍ତ୍ତକ କିଏ ଥିଲେ? ସୁରେନ୍ଦ୍ର ମହାନ୍ତି। ଅଖିଳ ମୋହନଙ୍କ ପିତା ଓ ମାତାଙ୍କ ନାଁ କ'ଣ ଥିଲା? ପିତା ଥିଲେ ବାଙ୍କନିଧି ପଟ୍ଟନାୟକ, ମାତାଙ୍କ ନାଁ ଥିଲା ହାରାମଣି ଦେବୀ। ଅଖିଳ ମୋହନ କେବେ କେଉଁଠାରୁ ସ୍ନାତକ ପାସ୍ କରିଥିଲେ? 1948 ମସିହାରେ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ, ପୁରୀରୁ। ସରୋଜ ଓ ସୀମାଦ୍ରି ସିଟି କଲେଜର କେତେ ବର୍ଷର ଛାତ୍ର ଥିଲେ? ତୃତୀୟ ବର୍ଷର। ସରୋଜ ଓ ସୀମାଦ୍ରି କେଉଁ ଭିନ୍ନ ବିଚାରଧାରାକୁ ଭଲ ପାଉଥିଲେ? ନା ସୀମାଦ୍ରି କଳ୍ପନାକୁ ଭଲ ପାଉଥିଲା ବେଳେ ସରୋଜ ସିନିକକୁ ଭଲ ପାଉଥିଲେ। ସନ୍ଧ୍ୟା ସମୟରେ ସରୋଜ ଓ ସୀମାଦ୍ରି କେଉଁଠାକୁ ଯାଆନ୍ତି, ସେଠାରେ ବିଭିନ୍ନ ପ୍ରସଙ୍ଗରେ ଚର୍ଚ୍ଚା କରନ୍ତି? ନା ସହର ଶେଷରେ ଥିବା କେନାଲ କୂଳର ଏକ ବାଲୁକା ଶଯ୍ୟାକୁ ଯାଆନ୍ତି। ଅଖିଳ ମୋହନଙ୍କ ରଚିତ ଗଳ୍ପ ସଂକଳନ ଗୁଡ଼ିକ କ'ଣ କ'ଣ? ନା ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର, ଅନ୍ଧଗଳି, ନଦୀର ନାମ ଗଣତନ୍ତ୍ର, ପ୍ରଥମ ଓ ଶେଷ। ସୋମନାମ୍ବୁଲିଜମ୍ ରୋଗର ଲକ୍ଷଣ କ'ଣ? ନା ଜଣେ ବ୍ୟକ୍ତି ନିଦ୍ରିତ ଅବସ୍ଥାରେ ମଧ୍ୟ ଚାଲି ଚାଲି ଅଭୀଷ୍ଟ ସ୍ଥାନରେ ପହଞ୍ଚେ। ସୀମାଦ୍ରି ରୀତାକୁ ଭଲ ପାଇବା କଥା କେବଳ କିଏ ଜାଣିଥିଲା? ସରୋଜ ଜାଣିଥିଲା। ମରାଳର ମୃତ୍ୟୁର ଲେଖକ କିଏ? ସୁରେନ୍ଦ୍ର ମହାନ୍ତି। ଠିକ୍ ସେହିପରି ଆଉ ଏକ ପ୍ରଶ୍ନ, ସୁରେନ୍ଦ୍ରଙ୍କ ପୈତୃକ ଗ୍ରାମ କେଉଁଠି? କଟକ ଜିଲ୍ଲାର ପୁରୁଷୋତ୍ତମପୁର। ସୁରେନ୍ଦ୍ର ମହାନ୍ତିଙ୍କୁ କେଉଁ ଉପନ୍ୟାସ ନିମିତ୍ତ କେନ୍ଦ୍ର ଏକାଡେମୀ ନୂଆଦିଲ୍ଲୀ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା? ନା ନୀଳଶୈଳ, ଯେଉଁଟାକି 1969 ମସିହା। ନିରଞ୍ଜନ କେଉଁଠି ସାଧନା କରନ୍ତି? ନୀଳକଳ୍ପବଟ, ପ୍ରାଚୀ ଓ କୋଇଲି ନଦୀର ଅବବାହିକାରେ ଏକ ନିର୍ଜନ ପଡ଼ିଆରେ। ମରାଳର ମୃତ୍ୟୁ ଗଳ୍ପଟି କାହାଣୀ କେତେ ବର୍ଷ ମଧ୍ୟରେ ବିସ୍ତୃତି ଲାଭ କରିଛି? 200 ବର୍ଷ। ହଂସ ଶବ୍ଦର ସମାର୍ଥକ ଶବ୍ଦ ଭାବରେ ଗାଳ୍ପିକ କେଉଁ ଶବ୍ଦକୁ ବ୍ୟବହାର କରିଛନ୍ତି? ନା ମରାଳ ଶବ୍ଦକୁ ବ୍ୟବହାର କରିଛନ୍ତି।
ରେଳପଥ ପାଇଁ କେଉଁମାନେ ନୀଳକଳ୍ପକୁ କାଟି ଦେଇଥିଲେ? ନା GBR ଡିଭିଜନର ସର୍ବେକ୍ଷଣକାରୀ ଇଞ୍ଜିନିୟରମାନେ। କଦମ୍ବଗଡ଼ର ଇଷ୍ଟଦେବୀ କିଏ ଥିଲେ? ବଜ୍ରବରାହୀ ଦେବୀ। ମନୋଜ ଦାସ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? 1934 ମସିହା ଫେବୃଆରୀ 27 ତାରିଖରେ ବାଲେଶ୍ୱର ଜିଲ୍ଲାର ସମୁଦ୍ରକୂଳିଆ ଗାଁ ଶଙ୍ଖାରୀରେ ଜନ୍ମଗ୍ରହଣ କରିଥିଲେ। ମନୋଜ ଦାସଙ୍କ ପ୍ରଥମ ଗଳ୍ପ ସଂକଳନ କ'ଣ? ସମୁଦ୍ରର କ୍ଷୁଧା। ମନୋଜ ଦାସଙ୍କ ରଚିତ ଗଳ୍ପ ସଂକଳନ ଗୁଡ଼ିକ ମଧ୍ୟରେ ଅନ୍ୟ ଗୁଡ଼ିକ କ'ଣ କ'ଣ ରହିଛି? ନା ଜୀବନର ସ୍ୱାଦ, ବିଷକନ୍ୟାର କାହାଣୀ, ଆରଣ୍ୟକ, ଶେଷ ବସନ୍ତର ଚିଠି, ଏଇସବୁ କଥା ରହିଛି। ଉପନ୍ୟାସ ଭିତରେ ରହିଛି ବୁଲ ତୋର୍ଜସ, ପ୍ରଭଞ୍ଜନ, ଗୋଧୂଳିର ବାଘ, ଅମୃତ ଫଳ, ଆକାଶର ସାରା, ଚନ୍ଦ୍ରାଲୋକର ପ୍ରହରୀ। ଭ୍ରମଣ କାହାଣୀ ରହିଛି ଇଣ୍ଡୋନେସିଆର ଅନୁଭୂତି, ଦୂର ଦୂରାନ୍ତର, ଅନ୍ତରଙ୍ଗ ଭାରତ, ଅଦୂର ବିଦେଶ, ଅଜଣାର ଅନ୍ୱେଷଣ। ମନୋଜ ଦାସ ଇଂରାଜୀ ଭାଷାରେ କେତେଗୋଟି ଉପନ୍ୟାସ ରଚନା କରିଛନ୍ତି? ତିନୋଟି। ବିଲେଇ ଗଳ୍ପର ନାୟକ କିଏ? ମହେନ୍ଦ୍ର ମିଶ୍ର, ଯିଏକି ଜଣେ ଅବସରପ୍ରାପ୍ତ IAS officer. ସେହିପରି ମହେନ୍ଦ୍ର ମିଶ୍ରଙ୍କ ପୁଅ ଓ ଜ୍ୱାଇଁଙ୍କ ନାମ କ'ଣ ଥିଲା? ପୁଅ ଥିଲେ ସୁଧୀର ମିଶ୍ର, ଯିଏକି ଜଣେ ପ୍ରଥମ ଶ୍ରେଣୀର କଣ୍ଟ୍ରାକ୍ଟର। ଜ୍ୱାଇଁ ଥିଲେ ଅଧ୍ୟାପକ ବିକ୍ରମ ପ୍ରତିହାରୀ। ଗୋପପୁର ଗଳ୍ପର ଲେଖକ କିଏ? ରାମଚନ୍ଦ୍ର ବେହେରା। ଗୋପପୁର ଗଳ୍ପ ପାଇଁ ରାମଚନ୍ଦ୍ର ବେହେରାଙ୍କୁ କେଉଁ ପୁରସ୍କାର ମିଳିଥିଲା? ନା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ନୂଆଦିଲ୍ଲୀ ଦ୍ୱାରା 2005 ମସିହାରେ। କେଉଁ ମହାବିଦ୍ୟାଳୟରେ ରାମଚନ୍ଦ୍ର ବେହେରା BA pass କରିଥିଲେ? ରେଭେନ୍ସା ମହାବିଦ୍ୟାଳୟ। ଶେଷ ସୂର୍ଯ୍ୟର ବହ୍ନି କେବେ ଓ କେଉଁ ପତ୍ରିକାରେ ପ୍ରକାଶିତ? 1970 ମସିହା ନଭେମ୍ବର ମାସ କୋଲକାତାରେ ପ୍ରକାଶିତ ଏକ ପତ୍ରିକା ନବରବିରେ ଏହା ପ୍ରକାଶିତ। ରାମଚନ୍ଦ୍ର ବେହେରା କେଉଁ ଗଳ୍ପ ପାଇଁ କେବେ ସାରଳା ପୁରସ୍କାର ପାଇଥିଲେ? 1991 ମସିହାରେ ଓମକାର ଧ୍ୱନି ପାଇଁ ସାରଳା ପୁରସ୍କାର ପାଇଥିଲେ। ରାମଚନ୍ଦ୍ରଙ୍କ ସାମଗ୍ରିକ କୃତି ନିମିତ୍ତ ତାଙ୍କୁ କେବେ ବିଶ୍ୱ ସମ୍ମାନରେ ସମ୍ମାନିତ କରାଯାଇଥିଲା? 1999 ମସିହାରେ। ଗୋପପୁର ଗଳ୍ପର ନାୟକ ଆଉ ନାୟିକା କିଏ? ନା ଗୋପପୁର ଗଳ୍ପରେ ନାୟକ ଥିଲେ ଜଣେ ଚାଷୀ ନିରାକାର ଏବଂ ନାୟିକା ହେଉଛନ୍ତି ତା ସ୍ତ୍ରୀ ସୁମିତ୍ରା। ରାମଚନ୍ଦ୍ର ବେହେରା ଗୋପପୁର ଗଳ୍ପ ନିମିତ୍ତ କେବେ ପୁରସ୍କାର ପାଇଥିଲେ? ନା 2005 ମସିହାରେ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ରାମଚନ୍ଦ୍ର ବେହେରାଙ୍କ ଲିଖିତ ଗଳ୍ପ ସଂକଳନ ଗୁଡ଼ିକ କ'ଣ କ'ଣ? ଦ୍ୱିତୀୟ ଶ୍ମଶାନ, ଅଚିହ୍ନା ପୃଥିବୀ, ଅବଶିଷ୍ଟ ଆୟୁଷ, ଓମକାର ଧ୍ୱନି, ବଞ୍ଚି ରହିବା, ଭଗ୍ନାଂଶର ସ୍ୱପ୍ନ, ମହାକାବ୍ୟର ମୁହଁ, ଫଟାକାନ୍ଥର ଗଛ, ଅସ୍ଥାୟୀ ଠିକଣା, ସବୁଜିମାର ପରମାୟୁ, ବଡ଼ ମାୟାବୀ ଜୀବ, ଶିବାନନ୍ଦର ଗୀତ, ଗୋପପୁର, ବିପର୍ଯ୍ୟୟରେ ନକ୍ସା, ବଟବୈକୁଣ୍ଠ, କୋଟି ବସ୍ତ୍ର। ସେପରି ରାମଚନ୍ଦ୍ର ବେହେରାଙ୍କ ଲିଖିତ ଉପନ୍ୟାସ ଗୁଡ଼ିକ କ'ଣ? ଉପନ୍ୟାସ ମଧ୍ୟରେ ରହିଛି ଅଭିନୟର ପରିଧି, ମୁକ୍ତିର ରୂପରେଖ, ଧୂସର ସୂର୍ଯ୍ୟାସ୍ତ, ମୁଁ ଫେରି ଆସିଛି, ମନିକା ଏବେ କେଉଁଠି, ଦୁଆର ଟପିଲେ ବାଟ, କିପରି ନିଆଯାଏ ନିଷ୍ପତ୍ତି, ପାଦ ତଳର ମାଟି, ଏଇଠି ଆକାଶ, ନିଖୋଜ ଅପରାଧୀ। ସେପରି ରାମଚନ୍ଦ୍ର ବେହେରାଙ୍କ ଲିଖିତ ନାଟକ ଗୁଡ଼ିକ କ'ଣ? କୁରୁକ୍ଷେତ୍ରର ଠିକଣା, ନିର୍ବାସିତ ନାନାବାୟା, ଛବି, ଅସ୍ଥାୟୀ ଠିକଣା, ଧୂସର ଠିକଣା ଇତ୍ୟାଦି। ଧନ୍ୟବାଦ।